ରାତି 12ଟା ବେଳେ ଠାକୁରଙ୍କୁ ଆଜି ଦେଖିଲୁ। ଆଜି ପୁରା ଫାଙ୍କାରେ ଠାକୁରଙ୍କୁ ଦେଖିଲୁ, ଜୀବନ ଧନ୍ୟ ମନେ କଲୁ ଆଜି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ। ଆଜି ହଠାତ୍ ପୁରୀ ଯିବାର ପ୍ଲାନିଂ ହେଲା। ମୁଁ ଆଉ ମୋ ପିଲାବେଳର ସାଙ୍ଗ ସୁଶାନ୍ତ ଆଜି ଆମେ ଦୁଇ ଜଣ ପୁରୀ ଚାଲୁଛୁ। ହଠାତ୍ ହଠାତ୍ ମୋତେ ଫୋନ୍ କଲା, ପୁରୀ ଯିବା। ଆଉ ମୁଁ କହିଲି, ଆଉ ଠାକୁରଙ୍କ ଡୋରି ଲାଗିଛି ମାନେ ମନା କରି ହେବନି। ପୁରୀ ଚାଲିଲୁ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ସମୁଦ୍ର କୂଳରେ ସବୁ ଚେୟାର ସବୁ ପଡ଼ିଛି ବସିବା ପାଇଁ ସବୁ। ଏଠି ଆପଣ ବସିକି ବି ସମୁଦ୍ରକୁ ଦେଖିପାରିବେ। ରାତି ସାରା ଗାଡ଼ି ଭିତରେ ଶୋଇବାକୁ ପଡ଼ିବ। ରାତି ସାରା ଶୋଇଲା ପରେ କାଲି ସକାଳେ ଉଠିକି ମନ୍ଦିର ଯିବି, ସକାଳୁ ଠାକୁରଙ୍କ ଦର୍ଶନ କରି ପୁଣି ଭୁବନେଶ୍ୱର ମଧ୍ୟ ଫେରିବାକୁ ପଡ଼ିବ। ପ୍ରଶାନ୍ତ ଆସିକି ପହଞ୍ଚି ଯାଇଛି ଆମ ପାଖରେ।
ଭାଇ, ନମସ୍କାର।
ପ୍ରଶାନ୍ତ, କୁଆଡ଼େ ଯାଇଥିଲ ତମେ?
ଚ୍ୟାନେଲକୁ ଆମେ ମନ୍ଦିର ଠାକୁର ଦର୍ଶନ କରିବା ଯାଇଥିଲୁ।
ରାତି 10ଟାରେ ମନ୍ଦିର ଦର୍ଶନ କରୁଛ ତମେ?
ହଁ, ଠାକୁରଙ୍କର ଏବେ ଫାଙ୍କା ଦର୍ଶନ, ଫ୍ରି ଦର୍ଶନ।
ଠିକ ଅଛି।
ପୁରା
ଖିଆ ପିଇ ଯାହା କରିଦବ, ଖିଆ ପିଇ ଯାହା କରିଦବ, ଯାଅ।
ନିହାତି।
ଯାଅ।
ପ୍ରଶାନ୍ତ କହିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ଦେଖାଯାଉ ଜଗନ୍ନାଥଙ୍କ ମନ୍ଦିର ଖୋଲା ଅଛି କି ନାହିଁ। ମନ୍ଦିର ଯଦି ଖୋଲା ଥିବ, ତାହେଲେ ଏଇଟା ଆମର ଭାଗ୍ୟ। ଏତେ ରାତିରେ ଠାକୁରଙ୍କୁ ଦେଖିବାଟି ଆମର ଭାଗ୍ୟ। ଜୀବନରେ ପ୍ରଥମ ଥର ଆଜି ରାତି 12ଟାରେ ଆମେ ଯାଉଛୁ ଜଗାଙ୍କୁ ଦର୍ଶନ କରିବୁ ବୋଲି।
ମାନେ ଦେଖନ୍ତୁ ପୁରୀ ମନ୍ଦିରର ରାତି। 7 ବର୍ଷ ପରେ ଆଜି ଜଗନ୍ନାଥ ମନ୍ଦିରକୁ ଆସିଛି। ଜଗାର ଡୋରି ଆଜି ଲାଗିଛି। ନୀଳଚକ୍ରବାନା। ଗରୁଡ଼ ସ୍ତମ୍ଭ ପାଖରେ ଆସି ମୁଁ ଠିଆ ହେଇଛି। ଜଗନ୍ନାଥଙ୍କର ଭାଗ୍ୟ ନହେଲେ ଜଗନ୍ନାଥଙ୍କୁ କେବେ ଦେଖି ହେବନି।
ରାତି 12ଟାରେ ଜୀବନରେ ପ୍ରଥମ ଥର ପାଇଁ ଏମିତି ସୌଭାଗ୍ୟ ଜମା ମିଳିବନି ନାଇଁ?
କେବେ ମିଳିବନି।
ଯୋଗ ବି ନଥିଲା ଆପଣଙ୍କର। ଜୋର ଜବରଦସ୍ତି ଆମେ ଆପଣଙ୍କୁ ଡାକିକି ଆଣିଲୁ, ଦର୍ଶନ କରାଇଲୁ ଠାକୁରଙ୍କୁ। କେମିତି
ଫାଷ୍ଟ ମୁଁ ମନ୍ଦିର କଥା ଦର୍ଶନ କଲି, ମନ୍ଦିର ଆଡେ ବୁଲିକି ଆସିବା।
ଯୋଗ ଥିଲା ଆଜି ଆମ ଠାକୁରଙ୍କ ଦର୍ଶନ ଆଜି ହେଇଗଲା। ଠାକୁରଙ୍କ ଜୟ ଜଗନ୍ନାଥଙ୍କର ଆଜି ଆଉ ପ୍ରଭୁ। ଠାକୁରଙ୍କ ଦର୍ଶନ ସରିଗଲା ଆଜି ରାତି 12ଟା ପରେ ଠାକୁରଙ୍କ ଦର୍ଶନ ମିଳିଲା ପ୍ରଥମ ଥର ପାଇଁ। ଆମେ ଚାଲିଲୁ। ସକାଳେ ଥିଲା ଆମ ପ୍ଲାନିଂ ସକାଳେ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କର ଆମର ଏତେ ଭାଗ୍ୟ ଯେ ଆଜି ଆମେ ଠାକୁରଙ୍କୁ ଆଜି ଦେଖିଲୁ। ରାତି 12ଟା ବେଳେ ଠାକୁରଙ୍କୁ ଆଜି ଦେଖିଲୁ। ଆଜି ପୁରା ଫାଙ୍କାରେ ଠାକୁରଙ୍କୁ ଦେଖିଲୁ। ଜୀବନ ଧନ୍ୟ ମନେ କଲୁ ଆଜି। ଜଗନ୍ନାଥ ମନ୍ଦିର ତ ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ପୁଣି ଭୁବନେଶ୍ୱର ଯାଉଛୁ ଆମେ। ସମସ୍ତେ ଏଠି ଟାୟାର୍ଡ ହେଇକି ଶୋଇପଡୁଛନ୍ତି। ସୁଶାନ୍ତ ଶୋଇପଡ଼ିଲାଣି, ରାଜେଶ ଭାଇ ଗାଡ଼ି ଚଲାଉଛନ୍ତି। ଯାହା ହଉ, ଆଜି ନିଜକୁ ପୁରା ଧନ୍ୟ ମନେ ହଉଛି ଯେ ଆଜି ଆମେ ଠାକୁର ଏତେ ପାଖରୁ ଦେଖିଲୁ। ରାତି 1ଟାରେ ଠାକୁରଙ୍କୁ ଦେଖିଛୁ ମାନେ ନିଜ ଜୀବନକୁ ଧନ୍ୟ ମନେ କରିବା ସହିତ ତୁଳନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରାତିରେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ, ସମୁଦ୍ର କୂଳ ବୁଲା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।